ଶୋଇଥିବା ବେଳେ ଦଳିଦେଲା ଗାଡ଼ି। ଏମିତି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଗୁରୁଦ୍ୱାର ଛକ ନିକଟରେ ଥିବା ଗୋରୁ ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ। ରାତିରେ ବର୍ଷା ହେଉଥିବା ବେଳେ ବେଆଇନ ଭାବେ ପାର୍କିଂ ହୋଇଥିବା ଏକ ବଡ଼ ଗାଡ଼ି ତଳେ ଜଣେ ବ୍ୟକ୍ତି ଶୋଇଥିଲେ। ସକାଳୁ ଗାଡ଼ି ସେଠାରୁ ବାହାରିବା ବେଳେ ଗାଡ଼ି ଚକ ତଳେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ମହାନ୍ତିପଡ଼ାର 49 ବର୍ଷୀୟ ଜଣେ ବ୍ୟକ୍ତି ବୋଲି ସୂଚନା ମିଳିଛି। ସେ ଦୀର୍ଘ 17 ବର୍ଷ ହେଲା ଘରୁ ବାହାରି ବାହାରେ ରହି କାମ କରୁଥିବା ବେଳେ ଗତକାଲି ରାତିରେ ବେଆଇନ ଭାବରେ ପାର୍କିଂ କରାହୋଇଥିବା ଏକ ବଡ଼ ଗାଡ଼ି ତଳେ ଶୋଇଥିବା ବେଳେ ଆଜି ସକାଳେ ଗାଡ଼ି ସେଠାରୁ ଚାଲିଯିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ବରଗଡ଼ ଟାଉନ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।